ଜୟ ଜଗନ୍ନାଥ। ଉତ୍ତମ ଭାଇଙ୍କ ପାଇଁ ଓମ୍ ଶାନ୍ତି। ପ୍ରଭୁ ଜଗନ୍ନାଥ ତାଙ୍କୁ ଯେଉଁଠି ବି ରଖିଛନ୍ତି, ଭଲ ରଖିଥାନ୍ତୁ, ଏତିକି ମୋର ପ୍ରାର୍ଥନା। ସତରେ ଆଜି ବହୁତ ଦୁଃଖର ସହିତ ଏ ଭିଡ଼ିଓଟା ବନେଇବା ପାଇଁ ପଡ଼ୁଛି। ଆମ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ବାପ ଛୋଟ ହେଇଗଲା, ମାନେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ଉପରୁ ଛାତ ଉଡ଼ିଗଲା, ଆଜି ସେଇ ଟାଇପ୍ର ଲାଗୁଛି। କାହିଁକିନା ଓଡ଼ିଆ ଫିଲ୍ମର ମୌଳିକତା କହିଲେ ଏମାନଙ୍କୁ ବୁଝାଉଥିଲା। ଏମାନେ ଯଦି ଫିଲ୍ମରେ ଆକ୍ଟିଂ କରୁଥିଲେ, ତାହେଲେ ସେ ମୁଭି ହିଟ୍ ହେଉଥିଲା। ଯଦି ରବିବାର, ସେତେବେଳେ ପିଲାବେଳେ ରବିବାର ଫିଲ୍ମ ଆସିବ, ସେତେବେଳେ ଆମେ ପଚାରିବୁ ହିରୋ ହିରୋଇନ୍ କିଏ? ଯଦି ଫିଲ୍ମରେ ହିରୋ କିଏ ନା ଉତ୍ତମ ମହାନ୍ତି, ବିଜୟ ମହାନ୍ତି। ହିରୋଇନ୍ କିଏ ନା ଅପରାଜିତା, ମହାଶ୍ୱେତା। ମାନେ ଆମେ ପିଲାବେଳୁ ଆମେ ଏମାନଙ୍କୁ ଜାଣିଥିଲୁ। ଏମାନଙ୍କ ନାଁରେ ଆମର ଓଡ଼ିଆ ଫିଲ୍ମ ଗଠନ ହେଇଥିଲା। ଆମ ଭାରତରେ ଏମାନଙ୍କ ପାଇଁ ଆମ ଓଡ଼ିଆ ଫିଲ୍ମକୁ ପରିଚୟ ମିଳିଥିଲା। କିନ୍ତୁ ମହାପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ନେଇଗଲେ। ହର ଭାଇ, ମୀନ ଭାଇ, ରାଇ ଭାଇ, ଦେବୁଦା, ବିଜୟ ଭାଇ, ଉତ୍ତମ ଭାଇ, ସମସ୍ତଙ୍କୁ ନେଇଗଲେ। ବର୍ତ୍ତମାନ ଓଡ଼ିଆ ଇଣ୍ଡଷ୍ଟ୍ରିର କ'ଣ ସିଚୁଏସନ୍ ହେବ, ସେଇଟା ମୁଁ ବି ଜାଣିପାରୁନି। କାହିଁକିନା ଏମିତି ଆର୍ଟିଷ୍ଟ ମିଳିବା ମାନେ ସ୍ୱପ୍ନରେ, ଆଉ ସ୍ୱପ୍ନରେ ତ ଆଉ କେବେ ବି ଏମାନେ ମିଳିବେନି, ସତରେ ତ କେବେ ବି ମିଳିବେନି। କିନ୍ତୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛି, କୌଣସି ନା କୌଣସି ଉପାୟରେ ତାଙ୍କୁ ପୁନର୍ଜନ୍ମ ଦେଇ ଆମ ଓଡ଼ିଶାରେ ହିଁ ଏମାନଙ୍କୁ ଜନ୍ମ ଦିଅନ୍ତୁ। କାହିଁକିନା ଆଉ ଥରେ ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ଗଢ଼ି ଉଠିବ, ଆଉ ଥରେ ଆମର ଓଡ଼ିଶାର ସିନେମା ଇଣ୍ଡଷ୍ଟ୍ରି ଗୋଟେ ଛାତ ମିଳିବ, ଆଉ ସାରା ଭାରତରେ ପୁଣି ଆମ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଲୋକ ଜାଣିବେ। କାହିଁକିନା ବର୍ତ୍ତମାନ ଟାଇମ୍ରେ ଯେଉଁ ଓଡ଼ିଆ ଇଣ୍ଡଷ୍ଟ୍ରିର ମୌଳିକତା ପୁରା ପଳେଇଛି ଆଉ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଲୋକ ଦେଖୁନାହାନ୍ତି। ତା ଭିତରେ ବି ଯଦି କୌଣସି ପିକ୍ଚର ବି ବିଜୟ ଭାଇ ଥିଲେ, କୌଣସି ପିକ୍ଚର ବି ଉତ୍ତମ ଭାଇ ଥିଲେ, କୌଣସି ପିକ୍ଚରରେ ବି ରାଇ ଭାଇ ଥିଲେ, ତା ଲୋକ ଦେଖିବା ପାଇଁ ଯାଉଥିଲେ। କାହିଁକିନା କେବଳ ସେଇମାନଙ୍କ ପାଇଁ। ଫିଲ୍ମ ଷ୍ଟୋରି ଯାହା ବି ହଉ, ଏମାନେ ଅଛନ୍ତି ମାନେ ଫିଲ୍ମ ଚାଲିବ। କିନ୍ତୁ ଆଜି ସବୁ ସରିଗଲା। ମହାପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ତାଙ୍କ ପାଖକୁ ଡାକି ନେଇଗଲେ। କିନ୍ତୁ ମୁଁ ଅନୁରୋଧ କରୁଛି, ମହାପ୍ରଭୁ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛି, ଏମାନଙ୍କୁ କୌଣସି ନା କୌଣସି ଉପାୟରେ ପୁନର୍ଜନ୍ମ ଦେଇ ଆମ ଓଡ଼ିଶା ପାଇଁ ହିଁ ପଠାନ୍ତୁ କେବଳ। କାହିଁକିନା ଏମାନେ ଆମ ଓଡ଼ିଶାର ଗର୍ବ, ଗୌରବ, ଆଉ ଆମ ଓଡ଼ିଶା ପାଇଁ ଏମାନଙ୍କର ଯେଉଁ ଅବଦାନ ଅଛି ଓଡ଼ିଆ ଚଳଚ୍ଚିତ୍ର ପାଇଁ, ଏମାନଙ୍କୁ କେବେ ଭୁଲି ହେବନି। ସବୁବେଳେ ଆମ ହୃଦୟରେ ଅଛନ୍ତି ଆଉ ରହିବେ ମଧ୍ୟ। ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ ଏମାନଙ୍କୁ ପୁନର୍ଜନ୍ମ ନେବା ନିହାତି ଦରକାର, ନହେଲେ ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ବୁଡ଼ିଯିବ ଆଜିକାର ଯେଉଁ ଟାଇପ୍ର ଅବସ୍ଥା। ହେ ମହାପ୍ରଭୁ ଜଗନ୍ନାଥ, ମୋ ପ୍ରାର୍ଥନା ଶୁଣନ୍ତୁ, ପୁନର୍ଜନ୍ମ ଏମାନଙ୍କୁ ପୁଣି ଆଉ ଥରେ ପୁନର୍ଜନ୍ମ ଦିଅନ୍ତୁ ଆଉ ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ହିଁ ଦିଅନ୍ତୁ। ଜୟ ଜଗନ୍ନାଥ।